ବିଗତ କିଛି ବର୍ଷ ହେବ ଗ୍ଲୋବାଲ ୱାର୍ମିଂ ଏକ ବିଶେଷ ସମସ୍ୟା ରୂପେ ଦେଖାଦେଇଛି। ପରିବେଶ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି, ମନସୁନରେ ଅନିୟମିତତା, କମ୍ ଶୀତ ଆଦି ଗବେଷକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏସବୁ ପଛର କାରଣ ହେଲା ଗ୍ଲୋବାଲ ୱାର୍ମିଂ। ସୂଚନା ଅନୁଯାୟୀ ଆଗାମୀ 5 ବର୍ଷ ଭିତରେ ପରିବେଶର ତାପମାତ୍ରାରେ ପାଖାପାଖି 1.5 ଡିଗ୍ରୀ ବୃଦ୍ଧି ହୋଇପାରେ। ଆଉ ଏହି ପରିବର୍ତ୍ତନ ଦ୍ୱାରା ଆଗାମୀ ପିଢ଼ି ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ବିଶେଷଜ୍ଞ। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ତଥ୍ୟ ଅନୁସାରେ ବିଗତ 10 ବର୍ଷ ଭିତରେ ତାପମାତ୍ରା ବହୁ ପରିମାଣରେ ବଢ଼ିଛି। ଅସାମାନ୍ୟ ତାପମାତ୍ରା ବୃଦ୍ଧି ପାଇଁ ପ୍ରବଳ ଗରମ, ଅନିୟମିତ ବର୍ଷା ଓ ବିଭିନ୍ନ ପ୍ରକାର ଚର୍ମ ରୋଗମାନ ଦେଖାଦେଇଛି। ଏହା ସହିତ ସ୍ୱଳ୍ପ ପରିମାଣର ବର୍ଷା ଫଳରେ ସାରା ବିଶ୍ୱରେ ବୃକ୍ଷଗୁଡ଼ିକ ପ୍ରଭାବିତ ହେଉଛି। ଏହାର ଫଳସ୍ୱରୂପ ବିଭିନ୍ନ ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗୁଥିବା ମଧ୍ୟ ଦେଖାଦେଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଷ୍ଟ୍ରେଲିଆର ବୁଶ୍ ଫାୟାର। କେବଳ ଏତିକି ନୁହେଁ, ବିଶ୍ୱରେ ବିଶେଷ ଭାବରେ ଅନୁଭୂତ ତିନୋଟି ଋତୁ ମଧ୍ୟରେ ଗ୍ରୀଷ୍ମ, ବର୍ଷା, ଶୀତ ଋତୁର ପ୍ରଭାବ ସେତେ ମାତ୍ରାରେ ଅନୁଭୂତ ହେଉନାହିଁ। ଏପରି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ୟୁକେ ଆଦିରେ ମଧ୍ୟ ଏସି ଲଗାଯାଉଛି। ଆହୁରି ମଧ୍ୟ ବିଭିନ୍ନ ଥଣ୍ଡା ପରିବେଶରେ ବି ବରଫ ଜମିବା ପରିବର୍ତ୍ତେ ବରଫ ତରଳିବା ପରି ଦୃଶ୍ୟ ଦେଖାଯାଉଛି। ତେବେ ଦିନ ଥିଲା ଯେତେବେଳେ ପୃଥିବୀର ତାପମାତ୍ରା ଏତେ ଅଧିକ ଥିଲା ଯେ ସେଥିରେ ମଣିଷ ବଞ୍ଚିବା ଅସମ୍ଭବ ଥିଲା। ଆଉ ଏବେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ସେପରି ଦିନ ଆସିବାକୁ ଆଉ ବେଶୀ ଦିନ ନାହିଁ। ଆଗାମୀ 2044 ସୁଦ୍ଧା ପୃଥିବୀର ତାପମାତ୍ରା ଏତେ ବଢ଼ିଯିବ ଯେ ସେଥିରେ ମଣିଷ କିମ୍ବା କୌଣସି ଜୀବ ରହିବା ଅସମ୍ଭବ ହୋଇପଡ଼ିବ। ଏପରି ମଧ୍ୟ କିଛି ପରୀକ୍ଷା କରାଯାଉଛି, ଯାହାଦ୍ୱାରା ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା କମାଇବା ପାଇଁ ପ୍ରୟାସ ଚାଲିଛି। ତେବେ ପ୍ରକୃତରେ ଏ ସମସ୍ତ ପରୀକ୍ଷା କେତେଦୂର ସଫଳ ହେବ ଏବଂ ପରିବେଶ ଉପରେ ଏହା କି ପ୍ରକାର ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତାରେ ବିଶେଷଜ୍ଞ। ଅନ୍ୟପଟେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଗ୍ରୀନ୍ ରୁମ୍ ଗ୍ୟାସକୁ କମାଇଲେ ଏବଂ ଅନାବଶ୍ୟକ ପ୍ରଦୂଷଣକୁ କମାଇବା ଦ୍ୱାରା ଏହି ସମସ୍ୟାର ସମାଧାନ ବୋଧହୁଏ ସମ୍ଭବ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।